ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କ ରଥଯାତ୍ରା ନୀତି, ଅର୍ଥାତ୍ ପବିତ୍ର ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ହେବ। ତେବେ ପ୍ରଥମ ଥର ପାଇଁ ମନ୍ଦିର ଭିତରେ ଏହି ନୀତି ଅନୁଷ୍ଠିତ ହେବ। ରଥ କାଠକୁ ଶ୍ରୀମନ୍ଦିର ଭିତର ଚାହାଣୀ ମଣ୍ଡପକୁ ନିଆଯିବ। ସେହିପରି ଆସନ୍ତାକାଲି ଚନ୍ଦନ ଯାତ୍ରା ଏବଂ ଚାପ ଖେଳିବା ପାଇଁ ମହାପ୍ରଭୁଙ୍କର ନୀତି ରହିବ। ତେବେ କରୋନା କଟକଣା ପାଇଁ ଏଥର ମହାପ୍ରଭୁଙ୍କ ଚାପ ଖେଳ ମଧ୍ୟ ଶ୍ରୀମନ୍ଦିର ଭିତରେ ହେବ। ଅସ୍ଥାୟୀ ଜଳକୁଣ୍ଡରେ ଚାପ ଖେଳିବେ ଚଳନ୍ତି ପ୍ରତିମା।
ମନ୍ଦିର ଭିତରେ ଚାପ ଖେଳିବେ ମହାପ୍ରଭୁ। ଜଳକ୍ରୀଡ଼ା ମଣ୍ଡପରେ ହେବ ଚନ୍ଦନ ଯାତ୍ରା। ଇତିହାସ ରଚିବ ଏଥରର ଚନ୍ଦନ ଯାତ୍ରା। କରୋନା ପାଇଁ ଶ୍ରୀମନ୍ଦିର ବେଢ଼ାରେ ହେବ ଶ୍ରୀଜୀଉଙ୍କ ନୀତିକାନ୍ତି। ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ନୌକାରେ ଯିବେ ଏବଂ ଚାପ ମଧ୍ୟ ଖେଳିବେ। ଏଥିପାଇଁ ଶ୍ରୀମନ୍ଦିର ଭିତରେ ଦୁଇଟି ଅସ୍ଥାୟୀ ଜଳକୁଣ୍ଡ ତିଆରି ହେବ। ବାହାର ଚନ୍ଦନ ଯାତ୍ରାରେ 21 ଦିନ ଧରି ଲକ୍ଷ୍ମୀ, ସରସ୍ୱତୀ ଓ ମଦନମୋହନ ଏହି କୁଣ୍ଡ ଭିତରେ ନୌକା ବିହାର କରିବେ। ପଞ୍ଚ ମହାଦେବଙ୍କ ପାଇଁ ମଧ୍ୟ ତିଆରି ହେବ ସ୍ୱତନ୍ତ୍ର କୁଣ୍ଡ।
ଯେମିତି ଯାଇକରି ନୌକା ବିହାର କରନ୍ତି, ଚନ୍ଦନ ପୁଷ୍କରିଣୀରେ ବୁଲନ୍ତି, ଏ ତ ସେଠି ଏଠି ମନ୍ଦିର ଭିତରେ ଏତେ ପାଣି ଫାଣି ଅମୁକ ସମୁକର ସୁବିଧା ନାହିଁ। ତେଣୁ କେବଳ ନୌକା ବିହାରର ସଦୃଶ୍ୟ ସେଠି ମହାପ୍ରଭୁ ଯାଇକରି ଗୋଟିଏ ଡଙ୍ଗାରେ ପଞ୍ଚମହାଦେବ, ତାଙ୍କ ସାଙ୍ଗରେ ରାମକୃଷ୍ଣ ଏବଂ ଗୋଟିଏ ଡଙ୍ଗାରେ ମଦନମୋହନ ଓ ଶ୍ରୀଦେବୀ ଭୂଦେବୀ ଯେଭଳି ଭାବରେ ଚନ୍ଦନରେ ପରିକ୍ରମା କରନ୍ତି, ସେଇଭଳି ସେ ଡଙ୍ଗାରେ ଯାଇକରି ବିଜେ କରିବେ।
ଆଗାମୀ ଦିନରେ ଏମିତି ବହୁତ ଦୁର୍ଘଟଣା ଆସିଛି, ପ୍ରଭୁଙ୍କ କାର୍ଯ୍ୟ ପ୍ରଭୁଙ୍କ ମନ୍ଦିର ଭିତରେ ମଧ୍ୟ ସମାଧାନ ହୋଇପାରିଛି। ତେଣୁକରି ସେ ପ୍ରସ୍ତୁତି ହେଲା ଯେ ବର୍ତ୍ତମାନ ପ୍ରସ୍ତୁତ ପଞ୍ଚମହାଦେବ କମିଟି ପଞ୍ଚମହାଦେବଙ୍କୁ ଆଣି ଶ୍ରୀମନ୍ଦିର ଭିତରେ ଯେଭଳିଆ 21 ଦିନ ଚନ୍ଦନ ଯାତ୍ରା ସମାପନ ହୋଇପାରିବ, ତାଙ୍କ ପାଇଁ ସେହି ପ୍ରକାର କୁଣ୍ଡ ପ୍ରସ୍ତୁତ କରାଯିବ ଏବଂ ନୀତି ସମାଧାନ କରାଯିବ।
ମହାପ୍ରଭୁଙ୍କ ଯେଉଁ ଅକ୍ଷୟ ତୃତୀୟାରେ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଲକଡାଉନ୍ ପାଇଁ ଏବଂ ଯେଉଁ ବିଶ୍ୱ ମହାମାରୀ ପାଇଁ ତାକୁ ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ଯେଉଁ ରୋହିଣୀ କୁଣ୍ଡ ରହିଛି ସେଠି ଆଉ ଦୁଇଟି କୁଣ୍ଡ ନିର୍ମାଣ କରାଯିବ ଏବଂ ଯାହା ନାଁର ଗୋଟେ ପ୍ରତିକୃତିର ଛୋଟ ନାଁଟି ତିଆରି କରାଯିବ। ସେଠି ମହାପ୍ରଭୁ ନାଁରେ ବସିବେ, ଯେଉଁ ପରମ୍ପରା ରହିଛି, ଯେଉଁ ନୀତି ରହିଛି, ସେଇଠି ଅନୁଷ୍ଠିତ କରାଯିବ।
ଅକ୍ଷୟ ତୃତୀୟାରୁ ହେବ ରଥ ଅନୁକୂଳ। ଚାହାଣୀ ମଣ୍ଡପକୁ ଯିବ ରଥକାଠ। ଅକ୍ଷୟ ତୃତୀୟାରୁ ହଳଦୀ ପାଣି ଯାଏ ସବୁ ନୀତି ହେବ ମନ୍ଦିର ଭିତରେ। ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ନୀତି କରାଯିବ। ଆଜ୍ଞାମାଳ ନେଇ ଯିବେ ପୂଜାପଣ୍ଡା ସାମନ୍ତ। ଏହାପରେ ସ୍ନାନ ମଣ୍ଡପ ନିକଟରେ ଥିବା ଚାହାଣୀ ମଣ୍ଡପକୁ ତିନିଟି ରଥକାଠ ଅଣାଯିବ। ପୂଜାପାଠ କରାଯାଇ ଅନୁକୂଳ ହେବ ରଥଯାତ୍ରା ନୀତି। ଅଳ୍ପ ସେବାୟତଙ୍କୁ ନେଇ ସମସ୍ତ ରୀତିନୀତି ଅନୁସାରେ ହେବ ଠାକୁରଙ୍କ ନୀତିକାନ୍ତି।
ସ୍ନାନ ମଣ୍ଡପ ପାଖରେ ଥିବା ଯେଉଁ ଚାହାଣୀ ମଣ୍ଡପ, ସେଇଠାରେ ତିନୋଟି କାଠ ଯାଇକିରି ଦେଉଳପୁରୀ ବନଯାଗ ନୀତି ଅନୁଯାୟୀ ଦେଉଳ ପୁରୋହିତ ମାନେ ସେଠି ପ୍ରତିଷ୍ଠା କରିବେ ଏବଂ ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞାମାଳ ନେଇକରି ବାହାରିବେ ଜାତଭୋଗ ସରିଲା ପରେ, ସେତେବେଳେ ମହାପ୍ରଭୁ ମଣି ବିମାନରେ ଥିବେ। ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତ ନେଇକରି ସେଠାରେ ରଥ ଅନୁକୂଳ ପାଇଁକା ଦେବେ, କାଠ ପାଖରେ ଦେବେ।
ସମସ୍ତ ସମ୍ପୃକ୍ତ ନିଯୋଗକୁ ଆମେ ଡାକିଥିଲୁ। ବହୁତ ଭଲ ସୌହାର୍ଦ୍ଦପୂର୍ଣ୍ଣ ମାହୋଲରେ କଥା ହେଲୁ और ସମସ୍ତେ ନିଜ ନିଜ ତରଫରୁ କମିଟମେଣ୍ଟ କରିଛନ୍ତି ସୋଶାଲ ଡିଷ୍ଟାନ୍ସିଂକୁ ମାନିକରି और ମିନିମମ୍ ଯେଉଁ ରିକ୍ୱାରମେଣ୍ଟ ଥାଏ ନୀତିକୁ ପାଳନ କରିବା ପାଇଁ ମେଘନାଦ ପାଚେରୀ ଭିତରେ ଉପଯୁକ୍ତ ଜାଗାରେ ଉପଯୁକ୍ତ ପ୍ରୋସେସରେ ସେ ତାଙ୍କର ନୀତି ନିୟମ ପାଳନ କରିବେ।
ଅକ୍ଷୟ ତୃତୀୟା ଓ ମହାପ୍ରଭୁଙ୍କ ରଥଯାତ୍ରା ନେଇ ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ପରେ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଆସନ୍ତା 3 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେଉଥିବା ବେଳେ କେନ୍ଦ୍ର ସରକାରଙ୍କ ପରବର୍ତ୍ତୀ ଗାଇଡଲାଇନ ଅନୁଯାୟୀ ରଥଯାତ୍ରା ନେଇ ନିଷ୍ପତ୍ତି ନିଆଯିବ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।